ଜୁହାର, ଜୟ ମା ସମଲେଇ। ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ ଫେର୍ ଥରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଜି କାଣା ବତାମି? ଆଜି ଆମେ ପାଲଙ୍ଗ ଶାଗ ବନାମା। ପାଲଙ୍ଗ ଶାଗ କେନ୍ତିକିରି ବନାମା ସେଟା ବତାମି। ବହୁତ ଜଲ୍ଦି ଏଇଟା ହେସି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି ପାଲଙ୍ଗ ଶାଗଟା, ଆଉ ବହୁତ ଭିଟାମିନ୍ ବି ଆଏ ଏଇଟା ଖାଇଲେ। ଆଉ ଏଇଟା କେନ୍ତିକିରି ଆମେ ଦେଶୀ ତରିକାରେ ବହୁତ ଜଲ୍ଦି ରାନ୍ଧମା ସେଟା ମୁଇଁ ଷ୍ଟାର୍ଟ କରମି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଇଁ କାଣା କାଣା ଜିନିଷ୍ ନେଇଛେଁ। ଫିର୍ ବି ମୁଇଁ ଆପଣମାନକେ ବତେଇ ଦଉଛେ କାଣା କାଣା ଆମକେ ଦରକାର। ଏଇଟା ପାଲଙ୍ଗ ଶାଗ ଦୁଇ ବିଡ଼ା ସାନ ସାନଟା ଥିଲା, ମୁଇଁ ଘିନିଥିଲି ଆଜି। ତ ସେଟାକେ ଭଲସେ କାଁ ହେଲା ଯେ କହ ତ ପାଲଙ୍ଗ ଶାଗରେ ଟିକେ ବାଲି ବାହାରସି, ବୁନ୍ଦ ମାନେ ଥିସି, ତ ସେଟାକେ ଭଲସେ ବାଲ୍ଟିନେ ପାଣିରେ ଦୁଇ ତିନି ବୁଲ ଏଇଟା ମୁଇଁ ଧୋଇକିରି ଛାନିକି ରଖିଦେଇଛେଁ। ତାର ପାନି ବି ମରିଯାଇଛେ। ସୋରଷ ଚାମଚି ଆଉ ଶୁଖା ଲଙ୍କା ମନେ ଯୁଡ଼େ ନ ତିନିଟା ଥିଲା, ହେଥିଲାଗି ନେଇଯାଇଛେ। ବଡ଼ି ଏଇଟା ପାଞ୍ଚଟା ନେଇଛେ ବଡ଼ି, ବିରି ବଡ଼ି। ଏଇଟା ବିରି ଆଉ ଯେନ୍ କଖାରେ ବଡ଼ି ମନସି ସେଇ ବଡ଼ି ଏ। ଆଉରୁ ଟମାଟୋ ଗୁଟେ ଏଇଟା କାଟି ନେଇଛେ, ଆରୁ ଏଇଟା ଛୋଟ ଆଲୁ ଗୁଟେ କାଟିଛେ, ଆଉ ବାଇଗଣ ଫାଲେ, ଗୋଟେ ବାଇଗଣର ଅଧା ମୁଇଁ ଦେଇଛେ, ଯେହେତୁ ମୋର୍ ଶାଗ କମ୍ ଅଛେ ନା। ଦେଖିପାରୁଥିବେ, ତେଲ ତ ନିହାତି ଦରକାର ଆଉ ଲୁଣ ଆଉ ଲେସୁନ ଦୁଇ ତିନି କୁଲି ନେଇଛେ। ଏଟାକେ ଆମେ ଠେସି ଦେଇକି ଚପ୍ କରିକିରି ଶାଗ ବନାଲା ବେଲେ ଦେମା। ପହଲା ଆମେ କାଁ କର୍ମା, ଗ୍ୟାସ୍ ଜଲେଇକିରି ବଡ଼ିଟାକେ ଭାଜି ନେମା ଆଉ ବଡ଼ିଟାକେ ସାଇଡ଼୍ କରିଦେମା। ତାହେରୁ ଆମେ ଶାଗ କେନ୍ତିକିରି ବନାମା ବତାମି। କଢ଼େଇ ତାତି ଯାଉ, ବଡ଼ିଟା ପହଲା ଭାଜି ନେମା। ବଡ଼ି କାଁ ହେଲା ଯେ ଟାନ୍ ଥିସି, ତ ଏଥିଲାଗି ଏନ୍ତାଥିରେ ଆମେ ଚେପି ଚପ୍ କରିଦେଲେ ଭଲ୍ ହେସି ଗୁଣଗୁଣି ହେଲେ, ନହେଲେ ଖଦଡ଼ା ଖଦଡ଼ା ହେଇଯିବା। ଆଉ ଲେସୁନଟାକେ ବି ମୁଇଁ ଏଇଟା ଚପ୍ କରିଦଉଛେଁ। ପାଲଙ୍ଗ ଶାଗ ବନାବାଟା ବହୁତ ସହଜ ଏ, ଆଉ ଏଇଟା 5ରୁ 6 ମିନିଟ୍ ଭିତରେ ଆମେ ବନେଇ ଦେଇ ପାରମା। ସବୁ ଜିନିଷ ଆମେ ଏନ୍ତା ରେଡ଼ି କରିକି ରଖିଥିଲେ ବହୁତ ଜଲ୍ଦି ହେଇଯାଏସି, ଟାଇମ୍ ନି ଲାଗେ ଏଇଟା। ଦେଖୁନ୍, ଲେସୁନକେ ମୁଇଁ ଭଲ ଭାବେ ଛେଚି ଦେଲି ନା, ଏମିତିକିରି ଚପ୍ କରିଦେଲି। ତେଲ ଟିକେ ଦେଇଦେମା କଢ଼େଇରେ। ମୁଇଁ ବଡ଼ି ଭାଜବା ଲାଗି ବି ତେଲ ଦେଇ ଦଉଛେ, ଶାଗର ଲାଗି ବି ତେଲ ଦେଇ ଦଉଛେ। 2 ଚାମଚ ହେଥିଲାଗି ନେଇଛେ। ମୁଇଁ ସୋରଷ ତେଲ ଦେଇଛେ, ଆପଣମାନେ ରିଫାଇନ୍ ତେଲ ଦେଲେ ବି ନେଇପାରିବେ। ବଡ଼ିଟାକେ ପହଲା ଭାଜି ନେମା ଆଉ କାଢ଼ିଦେମା। ବଡ଼ିଟା ଫେର ଗୁଣ୍ଡ କର୍ମା, ତ ହେଥିଲାଗି ବଡ଼ିଟାକେ କାଢ଼ିଦେମା ଭାଜି ଦେଇକିରି। ଟିକେ ଲାଲ ଲାଲ ହେଇଗଲେ ଆମେ ବଡ଼ିକେ କାଢ଼ି ନେମା। ଦେଖୁନ୍, ମୋର୍ ବଡ଼ି ଲାଲ ହେଇଗଲାନ, ତ ମୁଇଁ ଏଇଟା କାଢ଼ି ଆନୁଛେ, କାଢ଼ି ପକଉଛେ। ଟିକେ ଥଣ୍ଡା ହେଲେ ଦେଇ ଗୁଣ୍ଡ କର୍ମା ଆର୍ ଶାଗରେ ପକାମା। ତ ତେଲ ବି ତାତି ଯାଉଛି ତାର ସଙ୍ଗେ ସଙ୍ଗେ। ତ ଆମେ କାଁ କର୍ମା, ଯେନ୍ ସୋରଷ ଗୋଟେ ଚାମଚ ନେଇଥିଲି ଆଉ ଶୁଖା ଲଙ୍କାକେ ଫଟେଇ ଦେବେ, ନାଇଁ ତ ଛିଚଡ଼ି ଯାଏସି ମୁହଁକେ, ଜାନିଥିବେ। ସେଥିଲାଗି ମୁଇଁ ଶୁଖା ଲଙ୍କାକେ ଫାଡ଼ି ଦଉଛେ ଆଉ ପକେଇଦେମା। ଫୁଟିଗଲାନ, ଲେସୁନଟା ଦେଇଦେମା ଯେନ୍ ଚପ୍ କରିଥିଲା। ଏହେଚିନକା ଶାଗ ପକେଇଦେମା। ଶାଗର ସାଙ୍ଗେ ସାଙ୍ଗେ କାଁ କର୍ମା, ଆଲୁ ବାଇଗଣଟା ବି ପକେଇଦେମା, ପ୍ଲସ୍ ଟମାଟୋ ବି ପକେଇଦେମା। ସବୁ ଯେତେ ପକେଇ ଦେଇକିରି ଲୁଣ ଯେତ୍କି ଲାଗ୍ବା, ଶାଗରେ ଜାନିଥିବେ ବହୁତ କମ୍ ଲୁଣ ଦେବେ, କାହିଁକି ବେଲେ କମି ଯାଏସି। ତ ମୁଇଁ ଏତ୍କି ହିଁ ଦଉଛେ, ହାଫ୍ ଚାମଚରୁ ଆଉ ଟିକେ ଲାଗ୍ବା, ଯେହେତୁ ଟମାଟୋ ଦେଇଥେ ହେତ୍କି ଲୁଣ ଲାଗ୍ବା, ତ ମୁଇଁ ଦେଇ ଦଉଛେ। ଲୁଣ ନି ଦେଲେ ଶାଗଟା ବି ସିଝେନି କି ଆମର ବାଇଗଣ ଆର୍ ଆଲୁ ବି ସିଝେ ନାହିଁ, ତ ହେଥିଲାଗି ଏଇଟା ଦେଇ ଦେଇକରି ଢାମ୍ପିଦେମା। ପାଣି ଦେଖୁନୁ କେମିତି ବାହାରି ଗଲାନ ଶାଗରୁ। ଆଉ ଏଇଟା ଦୁଇ ବିଡ଼ା ଶାଗ ବୋଲି ଭାବବେ, ଦେଖିଲା ବେଲକେ ଏକଦମ ଗିନାଟାକେ ଟିକେ ହେଇଯିବା। ଢାପିଦେମା ଟିକେ, ଯେହେତୁ ବାଇଗଣ ବଡ଼ି, ବାଇଗଣ ଆର୍ ଆଲୁ ସିଝବା। ସେ ଭିତରେ କାଁ କର୍ମା, ଏଇ ଯେନ୍ ବଡ଼ିଟାକେ ଆମେ ପୁରା ଚୁରି ଦେମା। ଭାଜି ଦେଇଥାଇ ନା, ଟିକେ ଖଦଡ଼ା ଖଦଡ଼ା ରହିସି, ତ ଚୁରି ଦେଇକରି ବଡ଼ିକେ ଆମେ ପକାମା। ଦେଖୁନ୍, ଶାଗ ସିଝିଯିବା ନା ଆମର, ଯେତ୍କି ବି ସିଝିଥିବା। ଏହି ଟାଇମ୍ରେ ଆମେ କାଁ କର୍ମା, ଇ ଶାଗରୁ ବେଶୀ ପାଏନ୍ ବାହାରସି, ପାଲଙ୍ଗ ଶାଗଟା ପୁରା ଇଏ ଶାଗ ନା, ଶାଗ ବିଲି ଯାଉଛି କିନ୍ତୁ ଆଲୁ ନୁହେଁ ବିଲେ। ସେ ବଡ଼ିକେ ଯେନ୍ ଗୁଣ୍ଡ କଲି ପକେଇଦେମା ଆର୍ ସବୁକେ ଫେର୍ ଢାପି ଦେଇକରି ସିଝାବାଇ ଚେଷ୍ଟା କର୍ମା, ଯେନ୍ତା ସିଝିଯିବା ଆର୍ ଇ ପାଏନ୍ଟା ମରିଯିବା। ପାଏନ୍ ମରିଗଲେ ଶାଗ ଆମର ରେଡ଼ି ହେଇଯିବା।
ଆଲୁ ଯେତେକେ ଏମିତି ଏମିତି ବିଲେଇ ଦେଉଥିବେ ଆଲୁ ବାଇଗଣ ବେଲେ ଶାଗଟା ବଢ଼ିଆ ଘାଟି ହେଇଯିବା। ନାଇଁ ବିଲାବେ ବେଲେ ଏଇଟା ଭଲ ନାଇଁ ହୁଏ। ସେଥିଲାଗି ମୁଇଁ ଏଇଟା ବିଦରେଇ ଦେସି, ଏମିତିକିରି ପୁରା ବିଲେଇ ଦେସି, ତ ଶାଗ ପୁରା ଚଟନି ଲେଖେ ଲାଗ୍ସି। କିନ୍ତୁ ଆଲୁ ଟିକେ ସିଝବାକେ ଟାଇମ୍ ଲାଗ୍ସି, ବାଇଗଣ ସିଝିଗଲାନ, ତ ଆଉ ଟିକେ 2 ମିନିଟ୍ ଢାପିଦେମା, ତ ସେ ବଡ଼ି ବି ସେଥିରେ ବଢ଼ିଆ ସେ ମିଶିଯିବା। 2 ମିନିଟ୍ ଢାପିଦେଲେ ପାନି ବି ଶୁଖିଯିବା ଆଉ ଆଲୁ ବି ବିଲିଯିବା। ଦେଖୁନ୍, ପୁରା କେନ୍ତା ସିଝିଗଲା ଯେ ଆର୍ ପାଣି ଶୁଖିଗଲା ଶାଗର ଆମର। ଆଲୁ ବି ଏହେଦେ ସିଝିଗଲା, ତ ଏମିତିକିରି ଆଲୁକେ ଆମେ ମିଶେଇଦେମା। ବଡ଼ି ବି ପୁରା ମିଶିଗଲା, ଘାଣ୍ଟିଗଲା ଚଟନି ଭଳିଆ। ଏନ୍ତା ହିଁ ସବୁବେଲେ ପାଲଙ୍ଗ ଶାଗ ବନଉଥିବେ। ମୁଇଁ ନି ଜାନି ଆପଣମାନେ କେନ୍ତିକିରି ଘରମାନକେ ବନଉଛନ୍ ଯେ, ବଟ୍ ମୁଇଁ ଏନ୍ତା ହିଁ ବନାସି, ତ ସେଥିଲାଗି ମୁଇଁ ସେମିତି ହିଁ ରେସିପି ଆପଣମାନକେ ବତଉଛେଁ ଯେମିତି ମୁଇଁ ଜାନିଛେଁ। ଆପଣମାନେ ଯଦି ଅଲଗା କେନ୍ ତରିକାରେ ବି ବନଉଛନ୍ ବେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ସେୟାର କରିପାରବେ। ସୋ ମୁଇଁ ବି ସେମିତି ବନାବା ଟ୍ରାଏ କର୍ମି। ଦେଖୁନ୍, ଆଲୁ କେନ୍ତା ବିଲିଗଲା ଯେ। ଆଲୁ ଆଉ ବାଇଗଣ ଯଦି ନାଇଁ ବିଲବା ଶାଗରେ, ତ ସେ ଶାଗ ଭଲ ନାଇଁ ଲାଗେ। ତ ସବୁବେଲେ ଏନ୍ତା ବିଲେଇ ଦଉଥିବେ। ଏହାଦେ ଗ୍ୟାସ୍ ବନ୍ଦ କରିଦେମା। ହେଇ ତ ଗଲା ଶାଗ। ସବୁ ଶାଗକେ ଜାଣିଥିବେ, ଗରମ ଗରମ ହିଁ ସର୍ଭ କରବେ। ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଇ ପାଲଙ୍ଗ ଶାଗର ରେସିପି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସେୟାର କରବେ ନିଶ୍ଚୟ। ଆଣ୍ଡ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଆଜ ତକ୍ ସବସ୍କ୍ରାଇବ୍ ନୁହେଁ କରୁନ୍ ତାହେଲେ ଦେଖୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବର ମୋର ବହୁତ ଦରକାର ପଡ଼ୁଛେ, ଆପଣମାନଙ୍କର ହେଲ୍ପ ଆଣ୍ଡ ସହଯୋଗ ମୋର ନିହାତି ଦରକାର। ଆଉ ରେସିପିଟା କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଜୁହାର, ଜୟ ମା ସମଲେଇ।